ଚାଷୀଙ୍କ ଟ୍ରାକ୍ଟର ପରେଡ୍ ବେଳେ ହିଂସା ଘଟଣା ପଛରେ କିଏ? ପ୍ରଶ୍ନ ଘେରରେ ଅଭିନେତା ଦୀପ ସିଦ୍ଧୁଙ୍କ ଭୂମିକା। ଗ୍ୟାଙ୍ଗଷ୍ଟର ଲଖା ସିଧାନାର ସମ୍ପୃକ୍ତି ସନ୍ଦେହ। ସେପଟେ ଟ୍ରାକ୍ଟର ରାଲି ସ୍ଥଗିତ ରଖିଲେ କୃଷକ ସଂଗଠନର। କାଲିର ହିଂସା ପରେ ବୈଠକରେ ଚାଷୀ କରିବେ ରଣନୀତି। ମାଟ୍ରିକ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଦିଆଯିବ ପରୀକ୍ଷା ଦର୍ପଣ। କିଛି ସମୟ ପରେ ଉନ୍ମୋଚନ କରିବେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କରୋନା ପାଇଁ ପ୍ରଭାବିତ ହୋଇଛି ଚଳିତ ଶିକ୍ଷାବର୍ଷ। ପିଲାଙ୍କୁ ପରୀକ୍ଷାରେ ସହାୟକ ହେବ 700 ପୃଷ୍ଠା ସମ୍ବଳିତ ପୁସ୍ତିକା। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ବ୍ଲକର ଜୁନିୟର ଇଞ୍ଜିନିୟର। ହାଉସିଂ ବୋର୍ଡ ସ୍ଥିତ ବାସଭବନ ସମେତ କାର୍ଯ୍ୟାଳୟ ଓ ପୈତୃକ ଗାଁରେ ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ତିନୋଟି ସ୍ଥାନରେ ଚାଲିଛି ରେଡ୍। ଖାକିରେ ଲାଗିଲା ଦାଗ। ମହିଳାଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ପ୍ରେମ ପରେ ପ୍ରତାରଣା ଅଭିଯୋଗରେ ବନ୍ଧା ହେଲେ ଟାଙ୍ଗୀ ଥାନା ଏସ୍ଆଇ। ଖୋର୍ଦ୍ଧା ଆଦର୍ଶ ଥାନାରେ ଅଭିଯୋଗ ପରେ ଗିରଫ କରି ଜେଲ୍ ପଠାଇଲା ପୁଲିସ। କୋଭିଡ ସଙ୍କଟରେ ଗୁଡ୍ ନ୍ୟୁଜ୍। ଦେଶ ଅର୍ଥନୀତିରେ ଆସିବ ସୁଧାର। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ପୂର୍ବାନୁମାନ। ଚଳିତ ବର୍ଷ 11.5% ବୃଦ୍ଧି ପାଇବ ଭାରତର ଅର୍ଥନୀତି। ମହାମାରୀ ଯୋଗୁଁ 8% ତଳକୁ ଖସିଥିଲା। ଭାରତ ପଛକୁ ରହିଛି ଚୀନ।